ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ମୁଁ ବି ସକାଳୁ ସକାଳୁ ବାହାରିଲିଣି। ଆପଣମାନଙ୍କୁ କାଲି କହିଥିଲି ଭାଉଜ ଲୁଗା ଆଣିବାକୁ ଯିବା ପଡ଼ିବ ଭାଉଜ ପାଖକୁ। ତ ସେ ପୁରୀରୁ ବାହାରି ଗଲାଣି, ବସ୍ରେ ବସିଲେ ମୁଁ ସାକ୍ଷୀପଲ୍ଟି ମୁଁ ତାଠୁ ଲୁଗା ନେଇକି ଆସିବି। ସେ ଭୁବନେଶ୍ୱର ଯିବ ଆଖି ଦେଖିବା ପାଇଁକା। ତ ମୁଁ ସେଇଥିପାଇଁକା ଘର କାମ ସାରି ଦେଇଛି, କିଛି ବି ଖାଇନି, ତରତର ହେଇକି ବାହାରୁଛି। ନହେଲେ ସିଏ ପୁଣି ଖରାପ ହେବ, କହିବ ଅପା ଆସିକି ଲୁଗା ନେଲେନି, ମୁଁ ଗଲିନି ବୋଲିକା। ତ ସବୁ କଥାକୁ, ସମସ୍ତଙ୍କ କଥାକୁ ତ ଧ୍ୟାନ ଦେବାକୁ ପଡ଼ୁଛି। ଆପଣମାନଙ୍କୁ ପଛରେ ଆସିଲେ ଆଉ କିଛି କଥା ହେବି। ଆଉ ମୁଁ ଆଗ ଯାଇକିରି ସାକ୍ଷୀପଲ୍ଲୀରେ ପହଞ୍ଚିକି ଲୁଗା ନେଇକି ଆସେ ଭାରି। ବସ୍ ଟାଇମ୍ ହେଇଗଲାଣି, ସକାଳ ବସ୍ ଟାଇମ୍। ସାଙ୍ଗମାନେ, ମୁଁ ଯାଉଛି, ବସ୍ ଟାଇମ୍ ହେଇଗଲାଣି, ତରବର ହେଇକି ଯାଉଛି। ଏଇଠି ଆଣିଲି କିଣିକିରି ବବଲୁ ମାଠୁ ଦେଶୀ ପାଚିଲା ଆମ୍ବ ଆଣିଲି କିଲେ ଖଣ୍ଡ କିଣିକିରି, 20 ଟଙ୍କା। ଆମର ବିଦେଶୀ ଆମ୍ବ ସିନା ଅଧିକା ପଇସା, ଦେଶୀ ଆମ୍ବ ପୁରା ନ୍ୟାଚୁରାଲ୍, ବିନା କେମିକାଲ ଦିଆ ପଚା ଆମ୍ବ। ଇଏ କୁଟାରେ ପଚିଆ ହେଉଛି, ଭଲ ଆମ୍ବ। ତ ନେଇକି ଯାଉଛି ଭାଉଜ ପାଇଁକା, ତାକୁ ଦେଇଦେଇ ବାଟରେ ଆମ୍ବ ତକ, ଆଉ ସେ କ'ଣ ଆଣିଥିବ ନେଇକି ଆସିବି। ଏତେ ବ୍ୟସ୍ତ ମୋ ଜୀବନ, ଦେଖିପାରୁଥିବେ ଆପଣମାନେ। ସାଙ୍ଗ ସକାଳୁ ସକାଳୁ କାଲି ଯେମିତି କାମ ଛିଡ଼େଇଥିଲି ସବୁ ସକାଳୁ ସକାଳୁ ସେମିତି ସବୁ କାମ ଛିଡ଼େଇବାକୁ ପଡ଼ିଲା। ଘର ଓଳେଇ, ବାସନ ମାଜିଲି, ଅଗଣା ଓଳେଇଲି। ଆଜି ପୁଣି ଠାକୁରଙ୍କ ପାଖ ସବୁ ସଫାସୁତୁରା କଲି, ଠାକୁର ପୂଜା କଲି, ପ୍ରାର୍ଥନା କଲି, ସବୁ କାମ ଛିଡ଼େଇ ଖାଇନି ପିଇନି ତରବର ହେଇକି ବାହାରିଛି। ଏମିତି ଜୀବନ, ଆଉ କ'ଣ କରିବା। ଆଉ ଇଏ ଯେଉଁ ଗାଡ଼ିରେ ନେଇଯିବେ କଥା କହିଲେ ତ ରାଗିବେ, କାହିଁରେ କ'ଣ ହେବେ। ନା ନା, ମୁଁ କିଣିନି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଆସି ସାକ୍ଷୀପଳରେ ପହଞ୍ଚିଲା ପରେ ଭାଉଜ ଆସିକି ତା ବସ୍ ଲାଗିଲା, ମୁଁ ମୋତେ ଏଇଠି ବଢ଼େଇ ଦେଲା। ସେ ବସ୍ରୁ ଲୁଗାପଟା ଯାହା ଆଣିଥିଲା ମୋ ପାଇଁ, ହଳଦା ସିନ୍ଦୁର ଶଙ୍ଖାସିନ୍ଦୁର, ଘରକୁ ଗଲେ ସବୁ ଦେଖେଇବି। ଆଉ ଫଳ ଫଳ ଟିକେ କିଣାକିଣି କଲି। ବର୍ଷା ଟିକେ ଝିପି ଝିପି ହେଉଛି, ଗରମ ଗୁଳୁଗୁଳି ହେଉଛି, ମୁଣ୍ଡ ପ୍ରବଳ ମୋର ବୁଲେଇ ହେଉଛି। ସେଇଥିପାଇଁ ମୁଁ ଖରାରେ କୁଆଡ଼େ ଘରୁ ବାହାରିକି ଆସେନି। ତ ଆସିବାକୁ ପଡ଼ିଲା, ବାଧ୍ୟ ତ ଆସିବାକୁ ପଡ଼ିଲା। ତ ଏଠି ଆସିକି ଗୋଟେ ଦୋକାନରେ ବସିଛି। ବସ୍ ଆସିଲେ ପୁଣି ଆମ ଗାଁ ବସ୍ ଆସିଲେ ପୁଣି ଘରକୁ ଯିବି। ତ ସାଙ୍ଗମାନେ, ମୁଁ ଏବେ ତ ସାକ୍ଷୀପଳରୁ ପଳେଇ ଆସିଛି। ଆଉ ଆସିକି ପହଞ୍ଚିକିରି 2:30, 2:40ରେ ଆସିକି ପହଞ୍ଚିଲି। ଆସିକି ଟିକେ ଧୁଆ ଧୁଇ ହେଇକି ଲୁଗାପଟା ବଦଳିକି ଆଗ ଶୋଇପଡ଼ିଲି ଟିକେ। ମୁଁ ଖାଇକି ସକାଳୁ କିଛି ଯାଇନଥିଲି। ତାପରେ ସେଇଠି ଟିକେ ଜଳଖିଆ ଖାଇଦେଲି। ଏଇ ଯେଉଁ ମାନେ ଖରା ସିନା ହେଉନି, ବର୍ଷା ହେଉଛି, ଯେଉଁ ପ୍ରକାର ଗୁଳୁମୁଳି ହେଉଛି, ମୋର ଖାଲି ଦେହ ମୁଣ୍ଡ କ'ଣ ହେଇଗଲା। ଯାଇକି ଜଳଖିଆ ଟିକେ ମଟର ତରକାରୀ ଆଉ ବରା ଖାଇଥିଲି। ତ ଦେହ ମୁଣ୍ଡ ଖାଲି କ'ଣ ହେଇଗଲା ଯେ ଭଲ ଲାଗିଲାନି, ଖାଲି ହାଲିଆ ହାଲିଆ ଲାଗିଲା, ପୁରା ଦୁର୍ବଳ ଲାଗିଲା। କାଲିଠୁ ବି ଖାଇବାକୁ କିଛି ଇଚ୍ଛା ହେଉନି, କାହିଁକି ଭୋକ ଜମାରୁ ହେଉନି। ଆଉ କାଲି ବି ମୁଁ ସେମିତି ଭାତ ଖାଇନଥିଲି ରାତିରେ, ସେମିତି ଉପାସରେ ଶୋଇଥିଲି। ତ ସକାଳୁ ବି ଖାଇକି ଯାଇପାରିଲିନି, ତ ଦେହ ମୁଣ୍ଡ ଖାଲି କ'ଣ ହେଇଗଲା। ତାପରେ ଭାଉଜଠୁ ଲୁଗା ଆଣିଲି, ପପୁ ଝିଅ ପାଇଁ ଟିକେ ଫଳ ଫଳ ସବୁ କିଣାକିଣି କଲି। ତ ଆସିକିରି ଟିକେ ଘରେ ଏମିତି ଧୁଆ ଧୁଇ ହେଇକି ଶୋଇଲି। ତାପରେ ଏଇଲେ ଉଠିଲି। ତ ଉଠିକି ଏବେ ବସେଇଛି ଭାତ। ସମୟ ଆସିକି ହେଲାଣି 3:30। 3:30 ବେଳକୁ ଭାତ ବସେଇଛି, କାରଣ ଇଏ ସବୁବେଳେ ଏବେ କ'ଣ ଏଇଠି ପାଖରେ, ଘର ପାଖରେ କାମ କରୁଛନ୍ତି କାହାର ଯେ ତାଙ୍କର ଖାଇବା ପିଇବା ଘରେ ହେଉନି, ରୋଷେଇବାସ। ତ ଆସିଲେ କାଳେ 4ଟା ବେଳକୁ କାମ ସାରିକି ଆସିଲେ ଘରେ ଖାଉଛନ୍ତି 4-5 ଦିନ ହେଲାଣି। ତ କାଲି ବି ସେଇଆ ହେଇଥିଲା, 5 ଦିନ ହେଲାଣି ବି ସେଇଆ ହେଉଛି। ତ ଏପଟେ ଭାତ ଆଉ ଏପଟେ ଡାଲମା, ଏଇ ରସଗୋଲା ଯେଉଁ ଅଛି ତା ଦେହରେ ଆଳୁ, ସାରୁ, ବାଇଗଣ ପକେଇକି ଡାଲମା ଟିକେ ବସେଇ ଦେଇଛି। ଭାତ ଡାଲମା ଟିକେ କରିଦେବି। ପଖାଳ ବି ଥୁଆ ହେଇଛି ହାଣ୍ଡିରେ, ମାନେ ଅଧ ହାଣ୍ଡି ପଖାଳ ଥୁଆ ହେଇଛି, ଅଧ ହାଣ୍ଡିଏ ପଖାଳ ଥୁଆ ହେଇଛି। ତା ଦେହରେ ଆଳୁ ସିଝା ପୁଣି ପଡ଼ିଛି। ମୁଁ ଖାଇବି ବୋଲି କାଲି ରାତିରେ ଖାଇଲିନି, ଆଜି ବି ସକାଳେ ଖାଇଲିନି। ବହୁତ ଭାତ ବଳିଗଲାଣି। ମୁଁ ପଖାଳ ଖାଇବି, ଇଏ ଗରମ ଖାଇବେ। ତାଙ୍କ ପାଇଁ ଭାତ ଡାଲମା କରି ଥୋଇ ଦେଇକି ମୁଁ ଖାଇବି। ମୋତେ ଜମା ଭୋକ ହେଉନି କି ଇଚ୍ଛା ହେଉନି ଖାଇବା ପାଇଁକା। ତ ଆପଣମାନଙ୍କୁ ସେଇ କଥା ମୁଁ କହୁଥିଲି, ସ୍ତ୍ରୀ ଲୋକମାନେ ଯେଉଁମାନେ ୱାର୍କିଂ ଲେଡ଼ି, ସକାଳ ପାଇଲେ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ଚାକିରିଠୁ ଧରି ଯେକୌଣସି କାମ, ଚାକିରିଠୁ ଧରିକିରି ମୂଲିଆ କାମ ଯାଇ ଆମର ଏ ସ୍ତ୍ରୀ ଲୋକ କରୁଛନ୍ତି, ଯିଏ ଯେଉଁ ମାନେ ତାଙ୍କର ଯେଉଁ ପୋଜିସନ୍ରେ ଯେଉଁମାନେ ଅଛନ୍ତି, ତ କେତେ କଷ୍ଟ ତାଙ୍କୁ, କେତେ କଷ୍ଟ ହେଉଥିବ, କେତେ ପରିଶ୍ରମ କାମ ସମସ୍ତେ ବୁଝନ୍ତିନି। ପୁରୁଷମାନେ କହନ୍ତି ଲେଡ଼ିସ୍ ମାନେ କ'ଣ କରୁଛନ୍ତି, କି କାମ କ'ଣଟା, ତ ଏମିତି କୁହନ୍ତି। କିନ୍ତୁ ଆପଣମାନେ ଜାଣୁଥିବେ, ମୋର ଯେଉଁ ଭଉଣୀମାନେ ଅଛନ୍ତି ଆଉ ମାଆମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ହିଁ ଜାଣୁଥିବେ ଘର କାମ କେତେ କଷ୍ଟ।
ତ ଘର କାମ କରୁଥିବ କରୁଥିବ ଘରେ ରହିକି, ସିଏ ଗୋଟେ ପ୍ରକାର। ଆମେ ତ ସ୍ତ୍ରୀ ଲୋକ, ଜନ୍ମ ଆମର ଘର କାମ କରି, ଘର ସହିତ ବାହାର କାମ ବୁଝିଲା ବେଳକୁ ଯେଉଁମାନେ, ଯେଉଁ ଲେଡ଼ିଜ୍ ମାନେ ବୁଝୁଛନ୍ତି, ତାଙ୍କ କଥା ଆହୁରି କେତେ ପରିଶ୍ରମ, କେତେ କଷ୍ଟ। ତ ଘରେ ବି ଏଇ ଖରା ଗରମରେ ଘର କାମ କରି, ସମସ୍ତଙ୍କୁ ରୋଷେଇବାସ କରିଦେଇ, ଖାଇବା ପିଇବାକୁ ଦେଇ, ଜଣକୁ ମାନେ ଆମେ ସ୍ତ୍ରୀ ଲୋକ ଜଣେ ହେଲେ ହଁ ଖାଇଦେବା ପଖାଳ। ପୁରୁଷ ଲୋକମାନେ ସେମିତି ନାହାନ୍ତି, ପଖାଳ ଖାଇବେନି। ଆମ ଘରେ ତ ଇଏ ଜମାରୁ ପଖାଳ ଖାଇବେନି, ଜମା ପଖାଳ ଖାଇବେନି। ବାସି ପଖାଳ ବଳିଗଲେ ରାତି ପଖାଳ ସକାଳେ ବି ଖାଇବେନି, ଯେତେ କହିଲେ ବି ଖାଇବେନି। ନିଜେ ମାନେ ଭାତ ରାନ୍ଧି ଖାଇଦେବେ ପଛେ ଆଳୁ ସିଝେଇକିରି, କିନ୍ତୁ ପଖାଳ ଖାଇବେନି। ଆଉ ଆମେ ଥାଇକି ପୁରୁଷ ଲୋକ ରାନ୍ଧିକି ଖାଇଲେ କ'ଣ ଭଲ ଲାଗିବ? ତ ଯାହାହେଲେ ତାଙ୍କ ପାଇଁ ରାନ୍ଧିକି ଖାଇବାକୁ ଦେବାକୁ ପଡ଼ିବ। ପଖାଳ ପଛେ ଗୋରୁହାଣ୍ଡିରେ ବସିବ, ସେ ଖାଇବେନି, ଏମିତିକା ଲୋକ ସିଏ। ତ ଯାହାହେଲେ ସେଥିପାଇଁ ତାଙ୍କ ଭାତ ଥୁଆ ହେଇଛି, ଦୁଇ ଜଣଙ୍କୁ ପଖାଳ ଭାତ ହେଇଯିବ। ଆଳୁ ଭାଜି ଦେଇଥିଲେ କି କ'ଣ ଟିକେ କରିଦେଇଥିଲେ, ଖାଇ ଦେଇଥିଲେ ଦୁଇ ଜଣ ଯାକ ଚଳି ଯାଇଥାନ୍ତା। କିନ୍ତୁ ସିଏ କହିଲେ, ନା ନା, ମୋ ପାଇଁ ଭାତ ରାନ୍ଧିଲେ ମୁଁ ଖାଇବି। ତ ବାଧ୍ୟ ହେଇକି ତାଙ୍କ ପାଇଁ ଭାତ ଡାଲମା ପୁଣି ବସେଇଛି। ମୁଁ ପଖାଳ ଖାଇବି। ରାନ୍ଧିକି ତ ଥୋଇଥିଲେ, ଭାତ ଗାଳିଦେବି, ଡାଲମା ବଘାରିଦେବି, ଜାଣି ଖାଇବି। ଖାଇଦେଲେ ହେଲେ ପୁଣି ଦେହ ମୁଣ୍ଡ କ'ଣ ହେଇଯିବ, ପୁରା ହାଲିଆ ଲାଗିବ, ଆଉ କିଛି ଭଲ ଲାଗିବନି। ତ ମୁଁ ତ ରୋଷେଇ କରିସାରିଲେ ଖାଇବି ବୋଲି ମନସ୍ଥ କରିଛି, ହେଲେ ଖାଇବିନି। ଭାତ ହେଇଯିବ ସାଙ୍ଗେ ସାଙ୍ଗେ, କଣ୍ଟ୍ରୋଲ ଚାଉଳ ଭାତ ସାଙ୍ଗେ ସାଙ୍ଗେ ହେଇଯାଉଛି। ଭାତ ରାନ୍ଧିବି, ଡାଲି କରିବି, ତାପରେ ଯାଇ ଖାଇବି। ସେତେ ସମୟ ଯାଇ ଦେହ ମୁଣ୍ଡ କ'ଣ ହେଇଯିବ, ଭାରି ହାଲିଆ ହାଲିଆ ଲାଗୁଛି। ପହରଦିନ ଯେଉଁ ସେମିତି ହେଲା, ଦେହ ହାଲିଆ ଲାଗିଲା। ମୁଁ ପିଲାଙ୍କୁ ପଠେଇକି ଆଣିଥିଲି, ଗ୍ଲୁକୋଜ୍ ଡି ଆଣିଥିଲି ଆଉ ମେଡ଼ିସିନ ଆଣିଥିଲି। ତ ଆଜି ବି ଗ୍ୟାସ୍ ଟିକେ ଖାଇନି, ଗ୍ୟାସ୍ ମେଡ଼ିସିନ ଟିକେ ଖାଇ ଦେଇଥିଲେ ହେଇଥାନ୍ତା। କେଉଁଠି ଥୋଇଲି ଗ୍ୟାସ୍ ମେଡ଼ିସିନଟା? ଖାଇଦେବା ଗ୍ୟାସ୍ ମେଡ଼ିସିନ ଆଉ ଟିକେ ଗଲେ ଖାଇବା ପୂର୍ବରୁ। ତ ଆଗ ଟିକେ ଗ୍ଲୁକନ୍ ଡି, ଗ୍ଲୁକୋଜ୍ ଟିକେ ଗୋଳେଇକି ପିଇଦେବା ଟିକେ ସେତେ ପର୍ଯ୍ୟନ୍ତ। ତ ଏ ବର୍ଷା ଦିନ ହେଲେ ଆଉ ଶୀତ ଦିନ ହେଲେ ମୋର ଟିକେ ଥଣ୍ଡା ପୁରା ଜୋରସୋର ବଢ଼ିଯାଏ, ଥାଇରଏଡ଼୍ କି କ'ଣ, ଗୋଡ଼ ହାତ ଗୁଡ଼ା ସବୁ ଦରଜ ହେଇଯାଏ, ଭଲ ଲାଗେନି। ଏତେ ଦୁର୍ବଳ ଲାଗୁଛି ଦେହରେ, ମାନେ ଏତେ ଏ ଗୁଳୁମୁଳିରେ ମୁଁ ଯୁଆଡ଼େ ଯିବି ସତିକି ମାନେ ରାସ୍ତାରେ ବି ଲେଉଟି ପଡ଼ିବି, ବସ୍ରେ ଲେଉଟି ପଡ଼ିବି, ଏମିତି ମୁଁ ସେନ୍ସଲେସ୍ ହେଇଛି। ମୋର ମାନେ ଏଇ ପ୍ରକାର ରୋଗ ଅଛି ମୋ ଦେହରେ, ପୁରା ଅଧିକ ଅତ୍ୟଧିକ ଗରମ, ମୁଁ ଜମା ସମ୍ଭାଳି ପାରିବିନି, ସେନ୍ସଲେସ୍ ହେଇଯିବି। ସେଇଥିପାଇଁ ଖରା ଦିନେ ମୁଁ ଖରାବେଳେ କୁଆଡ଼େ ଜମା ଯିବାକୁ ଇଚ୍ଛା କରେନି। ଖରାବେଳେ ଗଲା ମାନେ ମୋ ଦେହ ମୁଣ୍ଡ କ'ଣ ହେଇଯିବ, ପୁରା ଖରାରେ ମୁଁ ପଡ଼ିଗଲା ଭଳିଆ ଲାଗିବ ମୋତେ। ତା ପରଦିନ ତ ଯେମିତି ହେଲା ମୁଁ ମରିଯାଇଥାନ୍ତି, ନହେଲେ ମାନେ ଲେଉଟି ପଡ଼ିଥାନ୍ତି। ଘରେ କେହି ନଥିଲେ, ଭାବିଲି ମିତାକୁ ଡାକ ପକେଇବି, ଫେର କହିଲି ନାଇଁ, ଆଉ କ'ଣ ମିତାକୁ ଡାକିବି। ଟିକେ ଆଗ ଫ୍ୟାନ୍ ଲଗେଇ ଶୋଇଲି, ତାପରେ ଯେମିତି ଭଲ ଲାଗିଲା, ଲେମ୍ବୁ ଲୁଣ ଚିନି କରି ପାଣି ପିଇଲାରୁ ତାପରେ ଭଲ ଲାଗିଲା। ପୁଣି ଯାଇକି ମେଡ଼ିସିନ ଆଉ ଗ୍ଲୁକୋଜ୍ ଟିକେ ଆଣିଲି। ତ ସାଙ୍ଗମାନେ, ଭାଉଜ କ'ଣ ଦେଇଛି ଦେଖିବା, କେମିତିକା ଲୁଗା ଦେଇଛି, କ'ଣ ଦେଇଛି, ମୁଁ ଏତେବେଳେ ଯାଇ କିଛି ଦେଖିନି। ଜରିରୁ କାଢ଼ିବା। ଅଳତା, ମମତା ଅଳତା, ଆଉ ଗୋଟେ ନେଲ୍ ପଲିସ୍ ଆଉ ଚୁଡ଼ି ଆଉ ସିନ୍ଦୁର, ଶଙ୍ଖା ସିନ୍ଦୁର, ଅଳତା, ନେଲ୍ ପଲିସ୍, ଏଇଟା ତ ନିହାତି ଦରକାର ଝିଅମାନଙ୍କ ପାଇଁକା। ଆଉ ଏଇ ଲୁଗାଟା ଦେଇଛି, ସୂତା ଲୁଗାଟା। ମୁଁ କହିଥିଲି ସୂତା ଲୁଗା ଦେବା ପାଇଁକା, ଶାଢ଼ୀ ଫାଢ଼ୀ ଦେବା ପାଇଁକା ମନା କରିଥିଲି। ମୁଁ କହିଲି ମୋ ପାଇଁ ଗୋଟେ ସୂତା ଲୁଗାଟେ ହିଁ ଦେବୁ, ମୁଁ ଡେଲି ୟୁଜ୍ କରିବି। ଏଇ ସୂତା ଲୁଗାଟା ଦେଇଛି। ଯାହା ଯେମିତି ଦେଇଛି, ଯାହା କରିଛି, ଆଉ କ'ଣ କରିବା ଭାଇ। ଏଇ ମାନେ ଭାଉଜ ଜିନିଷ ଆଣିବି ବୋଲି ହିଁ ମୁଁ ଏତେ ବାଟ ବସ୍ରେ ପୁଣି ଗଲି ସକାଳୁ ସକାଳୁ। ନହେଲେ ଯେ ତାକୁ ମନା କରିଦେଇଥାନ୍ତି, ନହେଲେ ନାହିଁ ଚଳିବ ଦେ ନା, ସିଏ ବି ଖରାପ ଭାବିଥାନ୍ତା, କହିଥାନ୍ତା ଅପା କ'ଣ ପାଇଁ ମନା କଲେ, ତା କ'ଣ ଭାବିଥାନ୍ତା। ତ ସାୟାଟା ଦେଇଛି, ବ୍ଲାଉଜ୍ ଦେଇନି। କହିଛି ବ୍ଲାଉଜ୍ ପଛରେ ଦେବି ଆଉ ଥରେ ଗଲେ ଘରକୁ। ହଉ ହଉ, ସାନ ଭାଉଜଟେ ତ ଯାହା ଦେଇଛି ଦେଇଛି, ଆଉ କ'ଣ କରିବା। ଭାଇଟା ମୋର ଭାରି କଞ୍ଜୁସ, ସିଏ ଭଲ ଲୁଗା ଦେବନି ଜମା। ଆଉ ଭାଉଜ ଯାହା ଦେଇଛି ଦେଇଛି। ଆଉ ଭାଇର ତ ବହୁତ କାମ, ଦିଲ୍ଲୀଠୁ ବମ୍ବେ ଯାଇ ବୁଲୁଛି, ବଡ଼ ବଡ଼ ବିଜନେସ୍ ତାର ଚାରି ପାଞ୍ଚଟା, ଆଉ କ'ଣ କହିବି। ଆଉ ଏଇଠି ମୁଁ ଆଣିଲି ବଜାରରୁ କିଣିକିରି, କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖିଦେଉଛି। ସପୁରୀ, ଏଇ ସପୁରୀଟା 100 ଟଙ୍କା ନେଇଗଲା। ଏଇ ସପୁରୀଟା ବଜାରରେ 100 ଟଙ୍କା ନେଇଗଲା। ତ ଝିଅ ପାଇଁ ନିହାତି ଦରକାର, ଝିଅ ଜଣେ ଦିଆହେବ। ଆମେ ତ ଅଧା ବୁଢ଼ୀ ହେଇଗଲୁଣି, ଆମ ପାଇଁକା ଆଉ ଯାହା ଯେମିତି ପୂଜା କରିଦେଲେ ଚଳିବ, କିନ୍ତୁ ଝିଅ ପାଇଁ ବିଧି ଶାଶୁଘରକୁ ନିହାତି ତାର ଯିବ। ଏଇ ଆଣିଲି ପଣସ, ଏ ସପୁରୀଟା ଆଣିଲି। ତା ବାବା କହିଲେ ସପୁରୀଟା ଯାଉଛୁ ବଜାର ଘିନି ଆଣିବୁ। ମୁଁ କହିଲି 50 ଟଙ୍କା ନେବ ନା, 100 ଟଙ୍କାରେ ଗୋଟେ ପଇସା କମ୍ ନାହିଁ। ତ ସପୁରୀଟା ଆଣିଲି, ଆଉ ଚାଉଳିଆ ଗୋଟେ, ଅଙ୍ଗୁର, ଏଇ ଜାମୁଡୋଳ ଆପଣମାନେ ସେଦିନ ଦେଖିଥିଲି, ଆପଣ ମାଗଣା ଖାଉଥିଲେ। ଏଇ ଜାମୁଡୋଳ ଏଇ ଡାଳ ସହ ଓଜନ କରିକି ଦେଉଛନ୍ତି, ମାନେ 300 ଟଙ୍କା ୟା କିଲୋ କହୁଛନ୍ତି, କ'ଣ କହିବ। ଆଉ ଇଏ ତ ଷ୍ଟ୍ରବେରୀ, ଇଏ ବି ଡାଳ ପତ୍ର ଓଜନ କରି ଦେଉଛନ୍ତି 100 ଟଙ୍କା ଲେଖା, 300 ଟଙ୍କା ଲେଖା କିଲୋ ୟାର। ଯାହା ଯେତିକି ହେଲା ଘିନି ଆଣିଛି। ଆଉ ସେଉ ମୁଁ 2ଟା, କମଳା 2ଟା, ସବୁ ଦୁଇ ଦୁଇଟା ଆଣିଛି। ତାକୁ ଗୋଟେ ଦେବି, ମୁଁ ଗୋଟେ ରଖିବି ପୂଜା କରିବା ପାଇଁ, ନହେଲେ ତାକୁ ଦୁଇ ଦୁଇଟା ଦେଇଦେବି, ଆଉ କ'ଣ କରିବି। ମୋର ଖାଲି ନିହାତି ଆମର ସାବିତ୍ରୀ ଉପାସରେ ଆମର ଇଏ ହେଲା ପୂଜା କରିବା କଥା ବଣଫଳ। ବଣଫଳ କାହାକୁ ବୁଝାଏ? ବଣଫଳ ମାନେ ଆମର ଆମ୍ବ, ପଣସ, ସପୁରୀ, ତାଳ, ଖଜୁରୀ। ଆମ୍ବ, ପଣସ, ସପୁରୀ, ତାଳ, ଖଜୁରୀ, ନଡ଼ିଆ ଆଉ ଆମର ମୁଗ, ଅରୁଆ ଚାଉଳ। ଏଇଟା ଆମର ଦେଶୀ ଜିନିଷ, ଆମର ନିହାତି ଦେଶୀରେ ୟାକୁ ପୂଜା ହୁଏ। ଇଏ ସବୁ ଅଙ୍ଗୁରୁ, ସେଉ, କମଳା, ଏସବୁ ବିଦେଶୀ। ଏଇ ଜାମୁଡୋଳ ଚଳିବ, ଆମର ଏଠି ବି ହେଉଛି। ଆଉ ଏଇ ଷ୍ଟ୍ରବେରୀ ଏତେ ପଇସା, ଏଇ ଯେଉଁ ଆମର ଲିଚୁ କୋଳି, ଷ୍ଟ୍ରବେରୀ କହୁଛନ୍ତି ଏଇଟା, କିନ୍ତୁ ଆକ୍ଚୁଆଲି ଏଇଟା ଷ୍ଟ୍ରବେରୀ ନୁହଁ, ଏଇଟା ହେଲା ଲିଚୁ କୋଳି ୟାକୁ କହନ୍ତି ଆମର ଓଡ଼ିଆର। ଏଇଟା ହେଲା ଲିଚୁ କୋଳି, ଷ୍ଟ୍ରବେରୀ ଅଲଗା ଫଳ ଗୋଟେ ଅଛି। ତ ନିହାତି ଏଇତକ ଆମର ନିହାତି ପର୍ବ ପାଇଁ ଦରକାର। କ'ଣ? ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ, ତାଳ ଆଉ ଅରୁଆ ଚାଉଳ, ମୁଗ, ନଡ଼ିଆ, ଏଇସବୁ ଦରକାର। ଆଉ ଇଏ ତ ସବୁ ହେଇଗଲାଣି ମଡ଼ର୍ଣ୍ଣ ଯୁଗର ସଡ଼ନ୍ କଥା ଯେ ଫଳ ନହେଲେ ହେବନି ସାବିତ୍ରୀ ମାନଙ୍କର। କିନ୍ତୁ ଫଳ ରେଟ୍ ଆଉ କୁହନି। ହଁ, ଫଳ ଆଣିକି ବହୁତ କିଲେ କିଲେ, ଅଧ କିଲେ ଆଣିକି ଜୁସ୍ କରିକି ପିଇଦେବା ନା, ସେ ଫଳ ରେଟ୍ରେ ହାତ ଦେଇ ହେଉନି। ମୁଁ ଯେଉଁଠି କିଣୁଥିଲି, ସ୍ତ୍ରୀ ଲୋକମାନେ ସବୁ ଯାଉଥାନ୍ତି, ଆମ 200 ଟଙ୍କାର ମିଶେଇ ମିଶେଇ କ'ଣ ଟିକେ ଦେଇଦେଉନ, 300 ଟଙ୍କାର କ'ଣ ଟିକେ ଟିକେ ମିଶେଇ ମିଶେଇ ଦେଇଦେଉନ। ଅତି ମାନେ ମୁଁ ଦେଖୁଛି ବଡ଼ ବଡ଼ିଆ ବାବୁ ବାବୁଆଣୀ ଭଳିଆ ପୁରା ଧନୀ ଲୋକ, ସିଏ ବି କହୁଛନ୍ତି ମାନେ 500 ଟଙ୍କାରୁ ଅଧିକା ପଇସାରେ ନେଉନାହାନ୍ତି ଫଳ। 500 ଟଙ୍କା ନେଲା ବେଳକୁ ସିଏ ବି ଆଖିକି ଦିଶୁନି ତିନି। ମାନେ ଏମିତି କଥା, ଆଉ କ'ଣ କହିବ। ବଜାର ବୁଲି ବୁଲି ମୋ ମୁଣ୍ଡ କ'ଣ ହେଇଗଲା କିଣାକିଣି କଲାବେଳକୁ। ତ କଥା କହିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ତ ଏତିକି ରଖିବା। ଏକୁ ସବୁ ଦେଖିଲେ ତ ଆପଣମାନେ। ମୁଁ ଯାଉଛି ଏବେ କରିବି କ'ଣ, ଡାଲି, ଭାତ ଡାଲି ଯେଉଁ ବସେଇଛି ତାକୁ ଫିନିଶ୍ କରିବି, ଥୋଇବି, ଯାଇ ଖାଇବି। ସାଙ୍ଗମାନେ, ଡାଲମା ହେଇଗଲା। ସାଧା ସିଧା ତ ଗୋଟେ ଡାଲମା କରିବା। ଡାଲମା ସିଝିଗଲା, ରେଡ଼ି। ଭାତ ବି ଗାଳିକି ଥୋଇ ଦେଇଛି। ସବୁବେଳେ ପଡ଼ିଯାଇଥାନ୍ତା। ସାରୁ ପକେଇ ଦେଇଛି ତା ଦେହରେ। ତ ଏବେ ଡାଲମା ବଘାରି ଦେବା। ତେଲ ପକେଇ ଦେଇଛି, ଶୁଖିଲା ଲଙ୍କା ପକେଇଦେବା, ତାପରେ ଫୁଟଣ ପକେଇଦେବା। ଡାଲମା ଢାଳିଦେବା। ନଡ଼ିଆ ପକେଇଦେବା। ତ ଜିରା ଲଙ୍କା ଗୁଣ୍ଡ ବି ଅଛି, ଟିକେ ପକେଇଦେବା। ତ ହେଇଗଲା ସ୍ୱାମୀଙ୍କ ପାଇଁ ପୁରା ଗରମ ଭାତକୁ ଟେଷ୍ଟି ଟେଷ୍ଟି ଡାଲମା। ଆସିଲେ ଖାଇବେ। ଆଉ ଯାହା କହିବେ, ଯାହା ତ କରୁଛନ୍ତି କରୁଛନ୍ତି ମୋ ପାଇଁ, ଯାହା କହୁଛନ୍ତି କହୁଛନ୍ତି, କିନ୍ତୁ ତାଙ୍କ ପାଇଁ ଭାତ ଡାଲମା କରିକି ଥୋଇବାକୁ ପଡ଼ିବ, ନହେଲେ ପୁଣି ଅସୁବିଧା। ଆଉ କ'ଣ କରିବା, ନିଜ କଥା ସବୁବେଳେ ସମସ୍ତଙ୍କ କଥା ଭାବି ଭାବି ଆଜି ଅଧା ବୟସ ଗଲାଣି ହାରି, ଆଉ ଅଧା ଅଛି, ଯାହା ହେବ ହେବ। ଆଉ ତ ବନ୍ଦ କରିଦେବା ଏଥର। ବାସ୍ନା ପଳେଇବ, ଘୋଡ଼େଇକି ରଖିଦେବା। ତ ସାଙ୍ଗମାନେ, ରୋଷେଇବାସ ସରିଗଲା, ମୁଁ ବସିଛି, ଯାଉଛି ଖାଇବି। ଆଉ ଆପଣମାନଙ୍କୁ ତ ଲୁଗାପଟା ଆଉ ଯାହା ଜିନିଷ ଆଣିଥିଲି ଆଉ ଭାଉଜ ଯାହା ଦେଇଥିଲା ସବୁ ଜିନିଷ ଦେଖେଇଦେଲି। କାଲି ଭିଡ଼ିଓରେ ତ ଝିଅର ଯେଉଁ ଲୁଗା ଆଣିଛି ସବୁ ଦେଖେଇ ଦେଇଥିଲି। ତ ଏବେ ଯିବା ଖାଇବା। ଆଜିର ଭିଡ଼ିଓରେ ସାଙ୍ଗମାନେ ଏଇଠି ରଖୁଛି। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ସହିତ ଦେଖାହେବି। ଆପଣମାନଙ୍କୁ ମୋର ମାନେ ଅନୁରୋଧ ରହିଲା, ନିଶ୍ଚୟ ମୋ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ, ବହୁତ ଭଲ ପାଇବା ଦେବେ। ମାନେ ଏତେ 2 ବର୍ଷ ହେଲା ଭିଡ଼ିଓ କଲିଣି, ମୋର ଭିଉଅର୍ସ ନାହିଁ କି ପଇସା ଆସୁନି। ମୋତେ ଲାଜ ମାଡ଼ିଲାଣି। ଗାଁ ଗଣ୍ଡରେ ସମସ୍ତେ ଖାଲି କହୁଛନ୍ତି ପଇସା ଆସିଲାଣି, ପଇସା ଆସିଲାଣି, ଅନଲାଇନ୍ରେ ପଇସା ଆସୁଛି, ୟା ହେଉଛି ତା ହେଉଛି। ମାନେ ମୋତେ ଖରାପ ଲାଗିଲାଣି। ହଉ, ଭଗବାନଙ୍କ ଆଖି ନ ଫିଟିଲେ କିଛି ହେବନି। ସେ ଯଦି ଭଗବାନ ଚାହିଁବେ, ସେ ସବୁ କିଛି କରିପାରିବେ। ବହୁତ ଲୋକ ବି କଷ୍ଟରେ ଦୁଃଖରେ ଅଛନ୍ତି, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ।
ମୁଗ 250, ଗୁଡ଼ 250।
ଗୁଡ଼ କାହିଁ ନେବ? ଚିନି ନେଇଯିବ।
ଚିନି 250, ମିଶ୍ରି 250।
ଅରୁଆ ଚାଉଳ?
ଅରୁଆ ଚାଉଳ 500।
ଆଉ ଖଜୁରୀ କୋଳି, ତାଳ ଯାଇନି।
ଆଉ ଏଇଟା କ'ଣ ଦେଇଛି ସେ?
ଇଏ ସବୁ ବିଦେଶୀ କୋଳି। ସେଟା ପଇସା ଖଜୁରୀ କୋଳି ତାଳ ଘିନି ଆଣିବ ଆଉ ସେଇଠୁ। ଆଉ